ଡରାଉଛି ଡେଲଟା ପ୍ଲସ୍ ଭାରିଏଣ୍ଟ। କାରଣ ଡେଲଟା ପ୍ଲସ୍ କ'ଣ ପ୍ରଥମେ ଜାଣନ୍ତୁ। ଭାରତରେ ଦ୍ୱିତୀୟ ଲହର ସବୁଠାରୁ ବିପଜ୍ଜନକ ଥିଲା, କାରଣ ଏହା ଡେଲ୍ଟା ଭାରିଏଣ୍ଟର ଭୂତାଣୁ ଅତ୍ୟଧିକ ସଂକ୍ରମଣ ହେଉଥିବା ଭୂତାଣୁ ଗଣାଯାଉଥିଲା। WHO ଯେଉଁ ଭୂତାଣୁକୁ ଚାରିଟି ଶ୍ରେଣୀରେ ସ୍ଥାନିତ କରିଥିଲା, କିନ୍ତୁ ଏବେ ଏହି ଭାରିଏଣ୍ଟର ଗୋଟିଏ ନୂଆ ରୂପ ଯାହାକୁ ଡେଲଟା ପ୍ଲସ୍ ବୋଲି କୁହାଯାଏ ଏବଂ ଏହି ଶକ୍ତିଶାଳୀ ଭୂତାଣୁ ଦେଶରେ ଆସିବାର ବର୍ତ୍ତମାନ ଯେଉଁ ସ୍ଥିତି ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଭାରତରେ ମଧ୍ୟ କିଛି ସ୍ଥାନରେ ଚିହ୍ନଟ ହୋଇଛି। ଏହା ଅଧିକ ଶକ୍ତିଶାଳୀ, ଅଧିକ ବିପଜ୍ଜନକ ଏବଂ ଏହାକୁ ଡେଲଟା ପ୍ଲସ୍ ଭାରିଏଣ୍ଟ ନାମରେ ନାମିତ କରାଯାଇଛି। ଦେଶରେ ଏଯାଏଁ 22ଟି କେସ୍ ଆସିଥିବା ସୂଚନା ମିଳୁଛି। ତେବେ 16ଟି କେସ୍ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ମୁମ୍ବାଇ, ପାଲଘର, ରତ୍ନଗିରିରୁ ଡେଲଟା ପ୍ଲସ୍ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କେରଳ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଏହି ନୂଆ ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ବିଶ୍ୱରେ 80ଟି ଦେଶରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଛି, ଡେଲଟା ପ୍ଲସ୍ ମଧ୍ୟ ଚିହ୍ନଟ ହୋଇଛି। ଏହା ସହିତ 9ଟି ଦେଶ America, England, Portugal, Switzerland, Japan, Poland, ଚୀନ, ରୁଷ ଏବଂ ଭାରତରେ ଡେଲଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ରୁତ ସଂକ୍ରମିତ ହେଉଥିବା ଡେଲ୍ଟା ପ୍ରଜାତିର ଭୂତାଣୁ B.1.617.2 ରୂପ ବଦଳାଇ ଡେଲଟା ପ୍ଲସ୍ ବା AY.1 ପ୍ରଜାତି ସୃଷ୍ଟି ହୋଇଛି। ଏହି ନୂଆ ପ୍ରଜାତି ଭୂତାଣୁ ସଂକ୍ରମଣର ବେଗ, ଗୁଣ ଏବଂ ଲକ୍ଷଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତ ନଜର ରଖିଛନ୍ତି। କିନ୍ତୁ ଗତ ମାର୍ଚ୍ଚ ମାସରେ ଏହି ଭୂତାଣୁ ହିଁ ୟୁରୋପରେ ଦେଖାଦେଇଥିଲା। ତେବେ ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଡେଲ୍ଟା ଭାରିଏଣ୍ଟ ବିରୋଧରେ ପ୍ରଭାବଶାଳୀ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। କିନ୍ତୁ ଗୋଟିଏ ସୂଚନା ଆସି ପହଞ୍ଚୁଛି, ଡେଲଟା ପ୍ଲସ୍ ଆଗରେ ଆଣ୍ଟିବଡି ହେଉ, ଭ୍ୟାକ୍ସିନ୍ ହେଉ, କୌଣସି ପ୍ରକାରର ପ୍ରଭାବହୀନ ହେଉଥିବା ଆଶଙ୍କା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। କେତେ କାମ ଦେଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ଦୀପ୍ତି ପଟ୍ଟନାୟକ, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦୀପ୍ତି ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡେଲ୍ଟା ତ ଯେତିକି ମାରାତ୍ମକ ଥିଲା ସାରା ଦେଶ ଦେଖିଛି, କିନ୍ତୁ ଡେଲ୍ଟା ପ୍ଲସ୍ର ଏ ସ୍ଥିତି କ'ଣ?
ହଁ, ଡେଲଟା ପ୍ଲସ୍ ଭ୍ୟାରିଆଣ୍ଟଟା ଯୋଉଟା ଏବେ ନୂଆ ଆମର ଚିନ୍ତା ବଢେଇଛି, ସେଟା ହଉଛି ସେଇ ଯୋଉ ଡେଲଟା ଭାଇରସ ଆମର ଏବେ ବି ଚାଲିଛି ଆମ ଦେଶରେ, ଯୋଉଟା ବର୍ତ୍ତମାନ ଆପଣ ମାନେ ଦେଖୁଛନ୍ତି ଯେ ପାଣ୍ଡେମିକ ଆମର ହାଇଲି ଟ୍ରାନ୍ସମିସେବଲ ଆଉ ଯୋଉ ଡେଥ୍ ରେଟ୍ ବଢେଇ ଦେଇଛି, ତାର ଇନଫେକ୍ସନ ସିଭିଅରିଟି ବି ବହୁତ ଅଧିକା ଅଛି। ସେଇ ଡେଲଟା ଭାଇରସର କିଛିଟା ଚେଞ୍ଜ ହେଇଯାଇଛି। ମାନେ ତାର ଯୋଉ ଓରିଜିନାଲ ପ୍ରପର୍ଟିଟା ଯୋଉ ଡେଲଟା ଭାଇରସର ସେଇଟା ତ ଅଛି, ତା ସାଙ୍ଗରେ ଗୋଟେ ମ୍ୟୁଟେସନ ଯୋଉ କହୁଛନ୍ତି ସେମାନେ ଆମର ସାଇଣ୍ଟିଷ୍ଟ ମାନେ, ଗୋଟେ ମ୍ୟୁଟେସନ ହେଇଛି ସ୍ପାଇକ୍ ପ୍ରୋଟିନ ର, ଯୋଉଟା କି ଆପଣଙ୍କର K417N ବୋଲି କହୁଛନ୍ତି। ଏଇ ଯୋଉ ମ୍ୟୁଟେସନ ଟା ସ୍ପାଇକ୍ ପ୍ରୋଟିନ ରେ ହେଇଛି, ଯୋଉ ସ୍ପାଇକ୍ ପ୍ରୋଟିନ ଟା ଆପଣଙ୍କର ଭାଇରସ ଯୋଉ ଏଣ୍ଟ୍ରି ପାଇଁ ସେଟା ଆମର ଯୋଉ ସ୍ପାଇକ୍ ପ୍ରୋଟିନ ଟା ଦରକାର, ସେଇଠି ସେ ମ୍ୟୁଟେସନ ଟା ହେଇଛି। ଆଚ୍ଛା, ଚିନ୍ତାର କାରଣ ଏଇଆ ଯେ ଏଇ ଯୋଉ ମ୍ୟୁଟେସନ ଟା ଆମର ହେଇଛି ଡେଲଟା ଭାଇରସ ରେ K417N ର, ସେଇ ମ୍ୟୁଟେସନ ଟା ଆଗରୁ ଆମେ ଦେଖିଥିଲୁ ଯୋଉଟା ସାଉଥ ଆଫ୍ରିକାରୁ ଯୋଉଟା ବାହାରିଥିଲା ଭ୍ୟାରିଆଣ୍ଟ ଟା ବିଟା ଭ୍ୟାରିଆଣ୍ଟ। ଆଚ୍ଛା, ସେଇ ସାଉଥ ଆଫ୍ରିକାର ଯୋଉ ବିଟା ଭ୍ୟାରିଆଣ୍ଟରେ ଏଇ ମ୍ୟୁଟେସନ ଟା ଥିଲା, ଆମର ଚିନ୍ତାର ବିଷୟ ହଉଛି ଯେ ଯୋଉ ବିଟା ଭ୍ୟାରିଆଣ୍ଟର ମ୍ୟୁଟେସନ ଟା, ସେଇ ବିଟା ଭ୍ୟାରିଆଣ୍ଟ କଣ ହେଲା ନା ଭ୍ୟାକ୍ସିନ କୁ ବେଶୀ ଭଲ କାମ କରୁନଥିଲା କି ଆଣ୍ଟିବଡିକୁ ମଧ୍ୟ ସେ ବେଶୀ ତାର ଇଫେକ୍ଟିଭ ହଉନଥିଲା, ମାନେ ଆଣ୍ଟିବଡିକୁ ନ୍ୟୁଟ୍ରାଲାଇଜ ହଉନଥିଲା। ମାନେ ଆମର ଯୋଉ ଆଣ୍ଟିବଡି ଟ୍ରିଟମେଣ୍ଟ କୁ ହଉ କି ମନେକର ଗୋଟେ ଲୋକକୁ ରୋଗ ହେଇସାରିଛି, ତା ଦେହରେ ଯୋଉ ଆଣ୍ଟିବଡି ହେଲା, ରୋଗ ପ୍ରତିରୋଧକ ଶକ୍ତି, ସେଇଟା ବି ଯଦି ନ୍ୟୁଟ୍ରାଲାଇଜ କରିବାର ଯୋଉ କ୍ୟାପାସିଟିଟା ସେ ବିଟା ଭ୍ୟାରିଆଣ୍ଟରେ କମ ଥିଲା। ତ ତେଣୁ ଏଇ ଯୋଉ ବିଟା ଭ୍ୟାରିଆଣ୍ଟର ଯୋଉ ମ୍ୟୁଟେସନ ଟା ଏବେ ଏଇ ଡେଲଟା ଭାଇରସରେ ଦେଖାଯାଇଛି, ସେଇଟା ଚିନ୍ତାର ବିଷୟ। ମାନେ ଆମର ଏଇ ଯୋଉ ଡେଲଟା ପ୍ଲସ ର ପ୍ରକୃତରେ କହିବାକୁ ଗଲେ ତାର ଯୋଉ ସିଭିଅରିଟି
ଇଏ ଡେଲଟା ପ୍ଲସ୍ ଆଉ ଗୋଟିଏ ଭାରିଏଣ୍ଟର ରୂପ ବା ନା, ଯାହାକୁ ଆମେ ଗୋଟେ କ୍ୟାଟେଗୋରାଇଜ କରିବା ଯେ ଇଏ କେତେ ବିପଜ୍ଜନକ ହୋଇପାରେ ମ୍ୟାଡମ?
ହଁ, ନାଇଁ, ଏଇଟା ବିପଜ୍ଜନକ ହୋଇପାରେ କି ନାହିଁ ଆମକୁ ତ ସମୟ କହିବ, କାହିଁକି ନା ଜିନୋମିକ ସିକ୍ୱେନ୍ସିଂ ଚାଲିଛି। ଆମେ ବିପଜ୍ଜନକ ହେଇପାରିବନି ସେଇଟା ବି କହିପାରିବାନି, କାହିଁକି ନା ଏଇ ଯୋଉ ଡେଲଟା ଭାଇରସ ବର୍ତ୍ତମାନ ଚାଲିଛି ତାର ଜିନୋମିକ ସିକ୍ୱେନ୍ସିଂ ଆମର ହେଇଥିଲା ଆମର ଯୋଉ ଡିସେମ୍ବର 2020ରେ, ସେତେବେଳେ ଅଳ୍ପ କେସ୍ ରିପୋର୍ଟ ହେଇଥିଲା। ଜିନୋମିକ ସିକ୍ୱେନ୍ସିଂ ହେଇକି କିଛି କେସ୍ ଡିଟେକ୍ଟ ହେଲା। ସେତେବେଳେ ଆମେ କଣ ଭାବିଥିଲୁ କି ୟାର ଏତେ ସିଭିଅରିଟି ଅଧିକା ହବ ବୋଲି?
ମ୍ୟାଡମ, ଡେଲଟା ପ୍ଲସ୍ କୁ ନେଇ ଏଇଥିପାଇଁ ଚିନ୍ତାଜନକ ଖବର ଆସୁଛି ଯେ ମାତ୍ର 6 ଦିନ ଦେଖନ୍ତୁ ଆପଣ, 16 ତାରିଖ ବେଳକୁ ଦେଶରେ ମାତ୍ର ଭାରତର କଥା ଦେଖିବା 6ଟି ମାତ୍ର କେସ୍ ଥିଲା। ଏବେ ଦେଖିବା 22 ତାରିଖ ବେଳକୁ ପାଖାପାଖି କେସ୍ 22ରେ ପହଞ୍ଚିଗଲାଣି ଏବଂ ଇଏ ଗୋଟିଏ ଯେମିତିକି 6 ଦିନରେ ଆଉ ବାକି ଆପଣ ବାକି ସଂକ୍ରମଣ ଦେଖୁଛନ୍ତି। ତ ଏହାକୁ ନେଇ ଚିନ୍ତା ପ୍ରକାଶ କରାଯାଇପାରେ କି ଯଦି ଡେଲଟା ପ୍ଲସ୍ ଆଗକୁ ବ୍ୟାପିବ ତାହେଲେ କେଉଁଭଳି ବ୍ୟାପିବ, ଡେଲ୍ଟାଠୁ ବହୁତ ଗୁଣରେ ଅଧିକା?
ନାଇଁ, ସେ କଥା ନୁହେଁ, କିନ୍ତୁ ଆମର ଯୋଉ ଡିଟେକ୍ସନଟା ହଉଛି, ଏଟା ଜିନୋମିକ ସିକ୍ୱେନ୍ସିଂ ଯେତିକି ହଉଛି ଆମେ ସେତିକି ଜାଣିପାରୁଛେ। ଆମେ ତ ଏଇଟା ବିନା ଜିନୋମିକ ସିକ୍ୱେନ୍ସିଂ ରେ ଆମେ ଜାଣିପାରିବାନି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲେବୁଲରେ Ministry of Health and Family Welfare ସେମାନେ ପୁରା ଡାଇରେକ୍ସନ ଦେଇଛନ୍ତି ସବୁ ଷ୍ଟେଟକୁ, ସେମାନଙ୍କର ସବୁ ଯୋଉ ରିସର୍ଚ୍ଚ ଲାବୋରେଟୋରୀ ଗୁଡାକ ଅଛି ସେଥିରେ ସେମାନେ ବର୍ତ୍ତମାନ ଜିନୋମିକ ସିକ୍ୱେନ୍ସିଂ ଚାଲିଛି। ତ 25,000 ଟେଷ୍ଟିଂ ସିକ୍ୱେନ୍ସିଂ ପରେ ସେମାନେ 22ଟା ପାଇଲେ। ତ ତେଣୁ ଏବେ ଆଗକୁ ଆଗକୁ ଆପଣଙ୍କର ଯେତେ ଜିନୋମିକ ସିକ୍ୱେନ୍ସିଂ ବଢିବ ସେତେ ଆମେ ଜାଣିବା। ତେଣୁ ବର୍ତ୍ତମାନ ବି
ମ୍ୟାଡାମ, ଇଏ କଥା, ଇଏ ଗୋଟିଏ ବଡ ଦିଗ ଯେ ମୋନୋକ୍ଲୋନାଲ ଆଣ୍ଟିବଡି ମଧ୍ୟ ଏଥିରେ ଦ୍ୱାରା ପ୍ରଭାବିତ ହେଉଛି କି ଡେଲଟା ପ୍ଲସ୍ ଦ୍ୱାରା?
ନାଇଁ, ଏଇଟା ମନୋକ୍ଲୋନାଲ ଆଣ୍ଟିବଡି ମଧ୍ୟ ତାର ଟ୍ରିଟମେଣ୍ଟଟା ଇଫେକ୍ଟିଭ ହଉନି ବୋଲିକିରି ଯାହା ବିଟା ଭ୍ୟାରିଏଣ୍ଟର ଆମେ ପ୍ରିଭିୟସ ଏକ୍ସପିରିଏନ୍ସରୁ ଜାଣିଛୁ ଯେ ସେଥିପାଇଁ କି ଚିନ୍ତାର ବିଷୟ। ଆଉ ଗୋଟେ କଥା ହେଲା, ଆମର ଭ୍ୟାକ୍ସିନ ବି ଏଇ ବିଟା ଭ୍ୟାରିଏଣ୍ଟଟା ଭ୍ୟାକ୍ସିନକୁ ବି ମଧ୍ୟ ଇଫେକ୍ଟିଭ, ମାନେ ଭ୍ୟାକ୍ସିନ ଏତେ ପ୍ରୋଟେକ୍ସନ ୟାକୁ ଦେଇପାରିନଥିଲା। ସାଉଥ ଆଫ୍ରିକାରେ ସେମାନେ ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମର ଯୋଉ ଆଷ୍ଟ୍ରାଜେନେକା ଭ୍ୟାକ୍ସିନଟା ଏଇଟା ଏଇ ଯୋଉ ବିଟା ଭ୍ୟାରିଏଣ୍ଟ ପ୍ରତି ଏତେ ଇଫେକ୍ଟିଭ ହେଇପାରୁନି।
ଓକେ, କିନ୍ତୁ ଭାରତରେ ରାଜେଶ ଭୂଷଣ ଯେମିତି କହିଲେ ଯେ ଭାରତରେ ଦୁଇଟି ଟୀକା ଏହାକୁ ବିରୋଧରେ ସୁରକ୍ଷା ଦେବାରେ ସକ୍ଷମ କି, ଆପଣଙ୍କୁ କଣ ଲାଗୁଛି?
ନାଇଁ, ସେଇଟା ଆମର ସେ ତ ସେମାନେ କହୁଛନ୍ତି ସକ୍ଷମ ବୋଲି, କିନ୍ତୁ ସେମାନେ ଏହା ବି କହିଛନ୍ତି ଯେ ଆମକୁ ଆମେ ଡାଟାଟା ଆମେ ଦବୁ, କେତେ ରେଟ୍ ଅଫ ପ୍ରୋଟେକ୍ସନ କେତେ, ସେଟା ଆମର ସେମାନେ କହିବେ। ତେଣୁ ସେଇ ଯୋଉ ଡାଟାଟା ଆମ ପାଖେ ନାହିଁ, ଯେତେବେଳେ ଡାଟାଟା ଆସିବ ଆମେ କେତେ ପ୍ରୋଟେକ୍ସନ ଦବ ଆମେ କହିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଡେଲଟା ଭାଇରସ ଯୋଉଟାର ଭ୍ୟାକ୍ସିନ ର ପ୍ରୋଟେକ୍ସନ ରେଟ୍ ହଉଛି, ଆମର ଯୋଉ ଆଷ୍ଟ୍ରାଜେନେକା ସେ କହୁଛି ଡେଲଟା ଭାଇରସକୁ ଏଇଟା ମାତ୍ର 60% ଇଫେକ୍ଟିଭ। ଆମର ଫାଇଜର ସେମାନେ କହିଲେ ଆମର 88%, ମାନେ 88% ହଉଛି ଇଫେକ୍ଟିଭ, ଯଦି ଆପଣ ଦିଟା ଯାକ ଡୋଜ ନେଇଛନ୍ତି। ଯଦି ଗୋଟେ ଡୋଜ ନଉଛନ୍ତି ତାହେଲେ ତାର ପ୍ରପୋର୍ସନେଟଲି ତାର ଯୋଉ ପ୍ରୋଟେକ୍ସନ କାପାସିଟିଟା କମି ଯାଉଛି। ତେଣୁ ବର୍ତ୍ତମାନ ଆମକୁ କଣ୍ଟିନ୍ୟୁଅସଲି ୱାଚ୍ ରଖିବାକୁ ପଡିବ। ଜିନୋମିକ ସିକ୍ୱେନ୍ସିଂ ଯୋଉଟା ଆମର ଇଭିନ୍ ଆମ ଷ୍ଟେଟରେ ମଧ୍ୟ ଚାଲିଛି, ଆପଣଙ୍କର ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସେସ୍, ତାଙ୍କୁ ମଧ୍ୟ ଅଥରାଇଜ
ନିହାତି ନଜର ରଖିବାକୁ ପଡିବ ଯେ ଏଇ ଭାଇରସର ରୂପ ଦେଶରେ କେମିତି ଆଉ କେତେ ପରିମାଣରେ ବ୍ୟାପକ ହେଉଛି ଏବଂ ଏହା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ମଧ୍ୟ ଯେ କେତେ ମାରାତ୍ମକ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ଦୀପ୍ତି ପଟ୍ଟନାୟକ, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଡେଲ୍ଟା ହେଉ, ଡେଲଟା ପ୍ଲସ୍ ହେଉ ବା କୌଣସି ପ୍ରକାର ଭାରିଆଣ୍ଟ ହେଉ, କିନ୍ତୁ କରୋନା ଗାଇଡଲାଇନକୁ ମାନିବା, ନିଜକୁ ସୁରକ୍ଷିତ ରଖିବା, ଅନ୍ୟମାନଙ୍କ ଠାରୁ ଦୂରରେ ରଖିବା, ଏ କଟକଣାକୁ ପାଳନ କରିବା, ତାଠୁ ବହୁ ମାତ୍ରାରେ ସୁରକ୍ଷା ଦେଇପାରିବା। ସହିତ ଟୀକା ଗ୍ରହଣ କରିବା।